Hello guys, welcome back to my new channel Odia Hunter Gayab. ତ ପୁରୁଣା ଚ୍ୟାନେଲଟା କିଛି କାରଣବଶତଃ ବନ୍ଦ କରିବାକୁ ପଡ଼ିଲା। ତ ଏବେ ଏଇଟା ଗୋଟେ ନୂଆ ଚ୍ୟାନେଲ୍, ଏଇଟା ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ଯାଉଛୁ ଗୋଟେ ମାଉଣ୍ଟେନ୍ ଏକ୍ସପ୍ଲୋର୍ କରିବା ପାଇଁ। ସେ ତଳେ ଦେଖୁଛୁ ସେଠି ନଦୀଟା, ସେ ନଦୀକୁ କ୍ରସ୍ କରିକି ଗୋଟେ ବାଟ ଅଛି, ସେଇ ବାହାରିବାକୁ ସର୍ଟକଟ୍ ବାଟ। ଏଇପଟେ ନା କୋଉପଟେ? ଏପଟେ।
କୋଉଠି ପୁରାଇ ଦେଲୁ ରେ?
ଏଠି
ହେଇ ଆମ୍ବ ଗଛ ବାଟ, ହେଇ ଆମ୍ବ ଗଛ ବାଟ।
A few moments later.
ଓ ମଉସା, ହରିଓମ ବାଟଟା କୋଉ ପଟେ କି? ହଁ।
15 minutes later.
ବଢ଼ିଆ ଜିନିଷଟା ମିଳିଲା ଆମକୁ। କ'ଣ ଭାଇ ନାଁଟା ୟାର କୋଳିର? କଣ୍ଟେଇ କୋଳି ନା? କଳା ଦେଖିପାରୁଥିବେ, ଏଇଟା ଗୋଟେ ଗୁମ୍ଫା ବାରହାର ବେସ୍ କ୍ୟାମ୍ପ ପାଖରେ ଅଛୁ ଆମେ ଏବେ।
A few minutes later.
ରେ ହଁ, ଆରେ ଆରେ, ଜଙ୍ଗଲ ଜଙ୍ଗଲି ଗୁଡ଼ାକ ଆମେ ସବୁ ଜଙ୍ଗଲି ଜଙ୍ଗଲି ଗ୍ୟାଙ୍ଗଟେ ପାଇଲୁ ଆମେ ଏଇନା ଜଷ୍ଟ।
ପାଣି ଟିକେ ଟିକେ ପିଇ ଦିଅ।
ନିଅରେ, ପାଣି ଟିକେ ଟିକେ ପିଇଦିଅ, ନିଅ। ଡେଇଁ ମାନେ ପାହାଡ଼କୁ ଯିବା ଏବେ। କିଏ କିରେ, ଭିତରେ କିଏ ଅଛି?
20 minutes later.
ସେମାନେ ତ ଏବେ ଫାଇନାଲି ଆମେ ରୋଡ଼ ଉପରେ ଆସି ପହଞ୍ଚି ଯାଇଛୁ। ସେଇ ଯେଉଁ ବରଗଛ ଦେଖୁଛନ୍ତି, ସେଇ ବରଗଛ ପାଖକୁ ଯାଇକି ସେଇଠୁ ବାଟ ଅଛି ସେଇ ପାହାଡ଼ ଉପରକୁ। ଆମେ ଆସିକି ବରଗଛ ତଳେ ପହଞ୍ଚିଲୁ। ଯୋଡ଼ା ବରଗଛ, ଏବେ ଦୁଇଟା ବରଗଛ ସେ ଗୋଟେ ହେଇଯାଇଛି ହେଲା। ତ ଯେତିକି ବାଟ ଆମେ ଆସିଲୁ, ଆହୁରି ସେତିକି ବାଟ ଯିବାକୁ ପଡ଼ିବ ସେ ମୁଣ୍ଡିଆଟା ପାଇଁ। ତ ତାପରେ ଏଇ ଜାଗାରେ ଗୋଟେ ମିଷ୍ଟ୍ରି ହେଲା ଯେ ଏଇଠି ପ୍ରାୟ ଲୋକ ଯେଉଁମାନେ କାଠ ଫାଠ ହାଣି ଆସୁଛନ୍ତି କି ଗାଈ ଫାଇ ଚରେଇବାକୁ ଆସୁଛନ୍ତି, ତାଙ୍କ କହିବା କଥା ହେଲା ଯେ ଏଇଠି କିଛି ଏଣ୍ଟିଟି ରହୁଛି ଏଇ ଗଛରେ। ଏଣ୍ଟିଟି ହେଇଥାଇପାରେ, ଦେବାଦେବୀ ହେଇଥାଇପାରେ, ଏଇ ଗଛରେ ରହୁଛି। ତ ସେତେବେଳେ ନେକ୍ସଟ ଭିଡ଼ିଓ ଆସିବ ଆମର, ଏଇ ରାତିରେ ଆମେ ଏଇ ଜାଗାଟାକୁ ଏକ୍ସପ୍ଲୋର କରିବୁ, ଏଇ ବର ଗଛକୁ।
ବର ଗଛ।
ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲୋର ହେବ ଇଏ।
ଯିବା।
One hour later.
ଏବେ ଆମେ ଏପଟେ ଜଙ୍ଗଲ, ସେଇପଟେ ଜଙ୍ଗଲ, ମଝିରେ ଖାଲି ଗୋଟେ ବାଟ ପଡ଼ୁଛି, ଆମେ ଯାଉଛୁ ସେଇପଟେ। ନା ଏଇଠି କିଏ ଦେଖି ଆମର ଯଦି କିଛି ବି ହେଇଗଲା, ନେବାକୁ ବି ଲୋକ ଏଇଠି ନାହାନ୍ତି କେହି। ସେଇପଟେ ଜଙ୍ଗଲ, ସେଇପଟେ ପାହାଡ଼, ଖାଲି ପାହାଡ଼ ଜଙ୍ଗଲ ସବୁ ଦୁଇ ପଟେ। ଯାଉଛୁ ଖାଲି ମଝି ରୋଡ଼ରେ ଗୋଟେ। ହଁ ରେ, ଏଇ ପାଣିଟା ମାରିବି ସାଉଣ୍ଡ ହଉଛି ଏଥର।
ପଥର ଜାଣିପାରୁନୁ।
ଯଦି ଏଇଠୁ ଆମକୁ ସେଇ ମେନ୍ ରୋଡ଼କୁ ଯିବାକୁ ପଡ଼ିବ ବୋଲେ, ଦେଖନ୍ତୁ ସେଇଠି ଗୋଟେ ଟାୱାର ଦେଖାଯାଉଛି, ସେଇ ଟାୱାର ଠିକ୍ ଯିବାକୁ ପଡ଼ିବ। ଅତି କମରେ 3 କିଲୋମିଟର ବାଟ ଇଏ।
The next day.
ପାହାଡ଼ ଉପରକୁ ଯିବା ପାଇଁ ଏଇପଟେ ହେଉଛି ବାଟଟା। କିଛି ବି ହେଇପାରେ, କାରଣ ପାହାଡ଼ ଉପରକୁ ଗଲେ ସେଠି ସେଲ୍ଫ ଡିଫେନ୍ସ ପାଇଁ ଗୋଟେ କ'ଣ କହିପାରିବା ଆଜ୍ଞା, ବାଡ଼ି ମେଢ଼ା। ଆମେ 3 କିଲୋମିଟର ଆମେ କେହି କାହାକୁ ଦେଖୁନୁ ନା ବାଟରେ।
ପତ୍ର ତୋଳି ଯାଇଥିଲା ମାଉସୀ, ନାଇଁ ଖଲି ହବ ନା? ହଁ। ପ୍ରଭୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଠାକୁର ପ୍ରଭୁ। ଏ କୋଉ ଠାକୁର ପ୍ରଭୁ?
ବହୁତ ଲୋକ ଆମ ଏରିଆରେ ଜାଣିନାହାନ୍ତି ଏଇ ଜାଗା ବିଷୟରେ। ଆପଣ ଏଠୁ ଗଛପତ୍ର ତ ଅଛି, ଆପଣ ଭିଉ ଦେଖିବାକୁ ଟ୍ରାଏ କରିବି ଦେଖିବାକୁ। ଦେଖନ୍ତୁ, ପାହାଡ଼ ଉପରେ କେମିତି ଭିଉ ଆସୁଛି। କଣ ଦେଖେଇବା ଖାଲି ବାଟଟା ଦେଖ। ଏଇଠି ଏଇ ବଡ଼ ବାଟରେ ତଳକୁ ତଳକୁ ଯିବା ଆମେ, ଏଇ ତଳ ଆଡ଼େ ସେଇଠି କହିଲା ଭଳିଆ। ତ ଆଜିର ଭିଡ଼ିଓରେ ସେତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.